ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭ ଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ବୁଢ଼ା ଜେଜେବାପା ନାତି ଟୋକା ସହିତ ଖେଳିବାକୁ ଖୁବ୍ ସମୟ ପାଆନ୍ତି ଆଜିକାଲି। ପିଲାମାନେ ଏବେ ସ୍କୁଲ ଯାଉନାହାନ୍ତି ଯେ। ଜେଜେବାପାଙ୍କର ବୟସ 80 ଟପିଲାଣି। 22 ବର୍ଷରେ ବାହା ହୋଇଥିଲେ। ବାପା ମା ଭାଇ ଭଉଣୀର ସମ୍ପର୍କ ପରେ କିଛି ନୂଆ ନୂଆ ସମ୍ପର୍କ ଯୋଡ଼ି ହେଲା ଜୀବନରେ। ଭାରି ଖୁସି ହୋଇଗଲେ। ଜୀବନ ସହିତ ନୂଆ ସମ୍ପର୍କ ସବୁ ଯୋଡ଼ି ହୋଇଗଲେ ଜୀବନର ମିଠାସପଣଟା ଆହୁରି ଅଧିକ ବଢ଼ିଯିବ। ହଁ, ଏମିତି ହିଁ ହେଲା। ଶାଶୁ ଶ୍ୱଶୁର ଶଳା ଶାଳୀ ସ୍ତ୍ରୀ ସହିତ ଖୁସିରେ ଛକା ଚୌକା ମାରି ଚାଲିଲେ ସେ। ଏହିପରି ସମୟ ପ୍ରବାହରେ ସମ୍ପର୍କ ବଢ଼ି ବଢ଼ି ଚାଲିଲା। କିଛି କିଛି ସମ୍ପର୍କ ପୁରୁଣା ହୋଇ ଅଣଦେଖା ହେବାକୁ ବସିଲେ, ଆଉ କିଛି ସମ୍ପର୍କ ବୁଢ଼ା ହୋଇ ପତ୍ରଝଡ଼ା ବି ଦେଲେ। ଆଜି ବୁଢ଼ା ଜେଜେବାପାଙ୍କର ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ନୂଆ ନୂଆ ସମ୍ପର୍କ ଗୁଡ଼ିକରେ ସେଦିନର ନୂଆ ସମ୍ପର୍କର ମିଠାସପଣଟା ନାହିଁ। ଅନେକ ସମ୍ପର୍କ ବି ଦଲକାଏ ପବନ ଭଳି ଛୁଇଁ ଚାଲିଯାଆନ୍ତି, ଯେଉଁମାନେ କି ଖୁବ୍ ଅସ୍ଥିର ଏବଂ ଦୁର୍ଲଭ ମଧ୍ୟ। ନାତି ନାତୁଣୀର ମୋହ ହେଉ ଅବା ପୁଅ ବୋହୂର ସେବା, ଏସବୁ ଭାବନା ଧୁଆଁଳିଆ ହେଇଗଲାଣି। ସେଇଥିପାଇଁ ତ ଜୀବନଟା ଧିମେଇ ଗଲାଣି। ଆଜି ନାତି ଟୋକା ବି ଭାରି ଖୁସି। ସ୍କୁଲ ଯାଉନି ବୋଲି ଜେଜେବାପାଙ୍କଠୁ ଗପ ଶୁଣିବାକୁ ସମୟ ପାଉଛି। ନାତିଆ ଟୋକା ପ୍ରତି ସମସ୍ତଙ୍କର ଖୁବ୍ ଯତ୍ନଶୀଳତା। ନାତିଆ ଟୋକାର ସତେଜ ଜୀବନ ଦେଖି ଜେଜେବାପା ଚିନ୍ତା କରୁଥିଲେ, ସମ୍ପର୍କ ସବୁବେଳେ ଜୀବନ ସହିତ ଚାଲେନି, ବରଂ ଥରେ ଗଢ଼ି ହୋଇଥିବା ଏହି ସମ୍ପର୍କ ସହିତ ଜୀବନଟି ଚାଲେ। ସମ୍ପର୍କ ସ୍ନେହ ପ୍ରେମର ପାଣି ପାଉଥିଲେ ଜୀବନ ସତେଜ ରୁହେ, ଆଉ ଯଦି ସମ୍ପର୍କ ଅବହେଳିତ ହୁଏ ତେବେ ଜୀବନ ବି ମୂର୍ଚ୍ଛା ଯାଏ। ବିନା ପାଣିରେ ତ ସମ୍ପର୍କ ମରିଯାଏ, ଆଉ ଜି ଥାଉ ଥାଉ ଜୀବନ ବି ମରିଯାଏ। ହଁ ଶ୍ରୋତା ବନ୍ଧୁ, ଆମ ସମସ୍ତଙ୍କର ଜୀବନରେ ରଙ୍ଗ ଭରେ ସମ୍ପର୍କ। ଭିନ୍ନ ଭିନ୍ନ ସ୍ୱାଦରେ ସେ ଜୀବନରେ ଚମକ ସୃଷ୍ଟି କରେ। ତେଣୁ ଆସନ୍ତୁ ନା, ମୂର୍ଚ୍ଛା ଯାଇଥିବା କିଛି ସମ୍ପର୍କକୁ ସ୍ନେହ ପ୍ରେମର ପାଣି ଟିକେ ଦେବା ଏବଂ ପୁଣି ଥରେ ସତେଜ କରିବା ଆମ ଜିଇଁବାପଣକୁ। ଧନ୍ୟବାଦ।